ଆଗ୍କେ ଆଉଛେ ଗଣେଶ ପୂଜା, ବିଘ୍ନ ବିନାଶଙ୍କର ପୂଜା। ଆଉ ଇ ଦିନାଦୁ ଗଲେ ପଲେଇ ଆଉଛେ ଗଣେଶ ପୂଜା। ଗଣେଶ ପୂଜା ଲାଗି ସବୁଆଡ଼େ ମୂର୍ତ୍ତି ବନାଚାଲିଛେ। ଆମେ ଆଜ୍ ଗୋଡ଼ଭଗାରୁ ବିନିକା ଗଲାବେଳେ ଯେନ୍ ରାସ୍ତା ଅଛେ, କାଦୋବାହାଲ ପାଖେ ଆମେ ଭେଟ୍ଲୁ, ଦେଖ୍ଲୁ ଯେ ଗଣେଶ ମୂର୍ତ୍ତି କେତନି ବନା ହେଇଛେ। ହେଲେ ଆମେ ଇନୁ ଅଟକି ଗଲୁ। ଆଉ ଆମେ ଆମର୍ ପାଖେ ଅଛନ୍ ଯିଏକି ମୂର୍ତ୍ତି ବନେଇଛନ୍, ଅଶୋକ ମହାରଣା ଆଜ୍ଞା। ତାକର୍ନୁ ଜାନ୍ମା ଯେ ସେଇ ମୂର୍ତ୍ତି ବନାବାର୍ କେଭୁ ମୂଲ୍ କଲେନ, କେନ୍ତା ମୂଲ୍ କଲେନ, ତାକୁ କେନୁ ପ୍ରେରଣା ପାଇଛନ୍। ଆସୁନ୍ ଜାନ୍ମା, ଆଜ୍ଞାଙ୍କର୍ନୁ ବୁଝ୍ମା। ଜୁହାର ଆଜ୍ଞା।
ଜୁହାର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର୍ ନାଁ ଅଶୋକ ମହାରଣା, ବାପାଙ୍କ ଶୁକ୍ରୁ ମହାରଣା। କାଦୋବାହାଲର ପ୍ରଥମ କାରିଗର, ମୂର୍ତ୍ତି କାରିଗର ହେଉଛନ୍ ମୋର୍ ବାପା, ଯେନ୍ଟାକି ଶୁକ୍ରୁ ମହାରଣା। ସେ ଦେହାନ୍ତ ହେଇଗଲେନ। ବର୍ତ୍ତମାନ ମୁଁ ଏବଂ ମୋର୍ ପିଲା ଦୁଇଟା ଏ ମୂର୍ତ୍ତି କାମରେ ଆମେ ପରିପୋଷଣ କରୁଛୁ ଆମର୍ ପରିବାର।
କେତେ ବଛର ହେଲାନ ଆପଣ?
ଏଇଟା ମୋର୍ ବନାବାର ମୋତେ ହେଇଗଲାନ 60 ବର୍ଷ। ମୋର୍ ଛୋଟ ଦିନରୁ ମୋର୍ ବାପାର୍ ସାଙ୍ଗେ ମୁଇଁ କରତେ ଲାଗୁଛେଁ ଏ ମୂର୍ତ୍ତି କାମଟା। ମୋର୍ ବାପା କରୁଥିଲେ, କାଦୋବାହାଲରେ କେହି ନାଇଁ କରୁଥାଇ। ତାଙ୍କର୍ ଜରିଆରେ ମୁଇଁ ଯାହା ଶିଖିଛେଁ, ଆଜିକି ଏ ଯାହା କାମ ଦେଖୁଛନ୍, ଏଇଟା ମୋର୍ ବାପାର୍ ନିର୍ଦ୍ଦେଶରେ କାମଟା ଚାଲିଛେ।
ଆପଣଙ୍କର ସାଙ୍ଗେ ଆଉ ସହଯୋଗ କିଏ କିଏ କରୁଛନ୍?
ମୋର୍ ସାଙ୍ଗେ ମୋର୍ ପୁଅ ଦୁଇଟା ଅଛନ୍, ପ୍ରକାଶ ମହାରଣା, ଯେନ୍ଟାକି ପ୍ରଭାକର ମହାରଣା, ଦୁଇଟା ପୁଅ।
କେବୁ ଏଇଟା ବନାବାର ମୂଲ କଲେନ ଏଇ ଗଣେଶ?
ଏଇଟା ଆମକୁ 7 ମାସ ଖଣ୍ଡେ ହେଇଗଲାନ। ଆଗରୁ ଆମେ ପ୍ରିପେୟାର ହେଉଛୁ। ଏ ମୂର୍ତ୍ତି କାମ କରବାରଟା 7 ମାସ 8 ମାସ ଆଗରୁ ଆମେ ଆରମ୍ଭ କରୁଛୁ।
ମୂର୍ତ୍ତି କାମରେ ତ ମ୍ୟାଟ୍ ବେଶୀ ଲାଗୁଛେ, ସେ ମ୍ୟାଟ୍ଟା ଇହାଦେ ଆପଣ କେନ୍ତା?
ନଦୀ ଖଣିମାନଙ୍କୁ ଯେନ ମିଲୁଛି, ସେନୁ ଯାଇକିରି ଦେଖିକିରି ଅଣବାର୍ ପଡ଼ୁଛେ, ଯେନ୍ଟାକି ଲୋକ ଲଗେଇକିରି, ଲେବର୍ ଲଗେଇକିରି ସେ ମାଟିକେ ଆମେ ମଗଉଛୁ।
କେନ୍ କେନ୍ ଆଡ଼େ ମୂର୍ତ୍ତି ପ୍ରାୟ ଯାଉଛି?
ଏଟା ମୂର୍ତ୍ତି ଯାଉଛି ଆମର୍ ସମ୍ବଲପୁର ଯାଉଛି, ଗୌଶାଲା ଯାଉଛି, ବଜାମୁଡ଼ା ଯାଉଛି, ଅତାବିରା ଯାଉଛି, ଭୋଇପୁରା ଯାଉଛି। ମାନେ ରୋଡ଼ ସାଇଡ଼୍ରେ ଯେତିକି ବି ଜାଣି ଯାଇଛନ୍, ସେମାନେ ଆସିକିରି ଆମକୁ କଲ୍ ଦଉଛନ୍।
ଆଉ କେନ୍ କେନ୍ ମୂର୍ତ୍ତି ବନାସନ୍?
ଆଉ ଆମେ କାଠର ମୂର୍ତ୍ତି ସବୁ କରୁଛୁଁ। ଦଶ ଅବତାର ହେଲା କାଠର, ଜଗନ୍ନାଥ ମୂର୍ତ୍ତି ହେଲା, ବିଭିନ୍ନ ପ୍ରକାରର ଯେନ୍ ଅର୍ଡ଼ର ଆସ୍ବା କାଠର କରୁଛୁଁ। ତାପରେ ପଥରର ବି ଆମେ କାମ କରୁଛୁଁ, ଗଣେଶ, କାର୍ତ୍ତିକେଶ୍ୱର, ଯେନ୍ଟାକି ପଥରର।
ଏଇଟା ଯେନ୍ତା ଗଣେଶ ମୂର୍ତ୍ତି ମାଟିର ବନଉଛନ୍, ଆଉ ଆମର ଯେନ୍ ତିଆର ବାହାର ହଉଛେ, ସେଥିରେ କେନ୍ କେନ୍ ମୂର୍ତ୍ତି ମାନେ ବନଉଛନ୍? ବିଶ୍ୱକର୍ମା, ଦୁର୍ଗା?
ବିଶ୍ୱକର୍ମା ଟାଇମ୍ରେ ବିଶ୍ୱକର୍ମା କରୁଛୁଁ, ଦୁର୍ଗା ଟାଇମ୍ରେ ଦୁର୍ଗା କରୁଛୁଁ, ଲକ୍ଷ୍ମୀ ଟାଇମ୍ରେ ଲକ୍ଷ୍ମୀ କରୁଛୁଁ, ସରସ୍ୱତୀ ଟାଇମ୍ରେ ସରସ୍ୱତୀ ବି କରୁଛୁଁ।
ଏଥି ମାନେ ଆପଣଙ୍କର କେନ୍ତା ଆୟ ହଉଛି, ହେଇପାରୁଛି?
ନାଇଁ, ଆମର୍ ଠିକ୍ ଆୟ ହେଉଛି, ଆମେ ଏଥିରେ ଆମେ ଚଲିପାରୁଛୁଁ।
ମାନେ ଜଣେ ମୂର୍ତ୍ତି ବନେଇକିରି ବି ତାର ନିଜର ଜୀବନ
ନିଜର ପରିବାର ଆମେ ପୋଷି ପାରୁଛୁଁ। ଆମେ ଖାଲି ମୂର୍ତ୍ତି ବୋଲିଦେଲେ ତ ନା ହୁଏ, ଫିନିସିଂ ଉପରେ, ଆର୍ଟ ଉପରେ ତ କାମ ଫିର୍ ଦରକାର। ସେଥିର୍ଲାଗି ଏତ୍କି ଦୂରିଆରୁ ଲୋକମାନେ ମୋର୍ ପାସ୍କେ ଆସୁଛନ୍।
ଆଜି ଯୁବ ସମାଜ ଯଦି ଚାହିଁବେ ଯେ ମାନେ ମୂର୍ତ୍ତି ଆମେ ଶିଖବାର୍ ଲାଗି ଶିଖୁ ବୋଲେ, ଆପଣ ସେମାନଙ୍କୁ କାଣା କହିବେ?
ନାଇଁ, ଶିଖ୍ବାର୍ ଲାଗି କିଛି ମନା ନାଇଁନ କାହାକେ। ଯେନ୍ ପିଲା ରହିକିରି କର୍ମି ବୋଲ୍ବା, ସେଟା ଅଲଗା କଥା। ଆଉ ଯେନ୍ ପିଲାମାନେ ରହିକିରି ସାଙ୍ଗେ ସାଙ୍ଗେ ଶିଖ୍ମି ବୋଲେ ଶିଖି ନାଇଁ ପାରନ୍।
ପରିଶ୍ରମ ଦରକାର।
ପରିଶ୍ରମ ଦରକାର। ମାଟି ମାଡ଼ବାର୍ନୁ ଧରିକିରି ସବୁ। ଅଧା ପିଲା ଅଛନ୍, ମାଟି ମାଡ଼ିକିରି କାମ କର୍ବାର୍ ଲାଗି ଇଚ୍ଛୁକ ନୁହେଁ, ଯେନ୍ଟାକି ହାର୍ଡ଼ ପରିଶ୍ରମ ଲାଗୁଛେ। ମାଟି ନାଇଁ ଚିଟକିଲେ, ହଁ, ଲେବର୍ କାମ ନାଇଁ କଲେ ତ ଜଣେ ମୂର୍ତ୍ତି କାମ କରି ନାଇଁ ପାରେ। ପହେଲା ଲେବର୍ ଦରକାର ତ।
ମ୍ୟାଟ୍ ଚିକନ କରା।
ମାଟି ଚିକନ କରା ପଡ଼ବାର୍ ଲାଗି, ମାଟିକେ ମାଡ଼ବାର୍ ଲାଗି ମାଟିର ପାଗ ଅଛି, କଲର୍ର ପାଗ ଅଛି, କେନ୍ କଲର୍ ମିଶାଇଲେ କେନ୍ କଲର୍ ଆଇବା, ସେ ସବୁ ନେଇକିରି।
ମୂର୍ତ୍ତି ଫେଜ୍ ବାଇ ଫେଜ୍ ବେଲେ ପହେଲା କେନ୍ତାରୁ ମାନେ ଲାଷ୍ଟ ତକ୍ କେନ୍ତା ହେସି? ମାନେ ପହେଲା ବନାବାରଟା ଆପଣଙ୍କର କେନ୍ତା ଛାଞ୍ଚ ବନାସନ୍ ତାର?
ନାଇଁ, ଛାଞ୍ଚ ବନାବାର୍ ନାଇଁ। ଆମେ ଯେନ୍ଟାକି ଆମେ ବେଟନ୍ ଫ୍ରେମ୍ ଉପରେ କିମ୍ବା ଲୁହା ଫ୍ରେମ୍ ଉପରେ କରୁଛୁଁ। ତାପରେ ନଡ଼ା ବାନ୍ଧୁଛୁଁ, ପୁଆଲ ଯେନ୍ଟାକି ବୋଲୁଛୁଁ।
ରସି।
ହଁ, ରସି ଦେଇକିରି, ସୁତଲି ଦେଇକିରି ଭିଡ଼ୁଛୁଁ। ଭିଡ଼ିଲା ପରେ ତାହାକେ ମାଟି ଦେଇକିରି, 2-3 କୋଟ୍ ମାଟି ଦେଇକିରି ତାହାକେ ଫିନିସିଂ କରାଯାଉଛି।
ମାଜେନ୍ ମ୍ୟାଟ୍ କି କାଣା ଆପଣ ଦଉଛନ୍ ଚିକନ କରବା?
ହଁ, ହେଇ ମାଟିକେ ଆମେ ବିଭିନ୍ନ ପ୍ରକାର ତାହାକେ ପାଗ କରିକିରି ଦିଆଯାଉଛି। ତାପରେ ଶୁଖିଲା ପାଦରେ କଲର୍।
ତାପରେ ଡ୍ରେସ୍।
ହଁ, ତାପରେ କପଡ଼ା ପିନ୍ଧା ଯାଉଛି। ବିଭିନ୍ନ ପ୍ରକାର ମାନେ ମୋତି, ଟିକଲି, ଚୁମକି, ରେଡ଼ିମେଡ଼୍ ସାମାନ ବି ଲଗାଯାଉଛି। ଏଥର ଗଣେଶ ମୋର୍ ପାଖେ ଇହାଚିନି ରେଡ଼ିମେଡ଼୍ ବିକବାର୍ ଲାଗି ଆଉ ନାଇଁନ, ସବୁ ମୋର୍ ବୁକ୍ ହେଇଗଲାନ। ଏଇଟା 25 ପିସ୍ ଖଣ୍ଡେ ଆମର ନଡ଼ା ଭିଡ଼ା ପୁଆଲଟା, ଯେନ୍ଟାକି ଆମେ ବଡ଼ ବଡ଼ ମୂର୍ତ୍ତି ସବୁ ଆମର୍।
ଛୋଟ ଛୋଟଟା?
ଛୋଟଟା ତ ଶହ ଶହ ପିସ୍ ବାହାରବା, 100 ଉପରେ ଅଛି ସବୁ ଛୋଟ ସାଇଜ୍ଟା, ଯେନ୍ଟାକି 3 ଫୁଟ, 4 ଫୁଟ, 2.5 ଫୁଟ, 2 ଫୁଟ, 1.5 ଫୁଟର ଫୁଟକିଆଟା ବି ଶହ ଶହ ବାହାରବା ପାଖରେ, ଯେନ୍ଟାକି ଭିତରେ ଆମର ସବୁ।
ଏଇଟା ଆମର୍ କରବାର୍, ଆମର୍ ବର୍ଷ ସାରା ଏଇଟା ଆମର୍ କାମ ଏ। ମୂର୍ତ୍ତି କାମ ଆମର୍ ଷ୍ଟାର୍ଟିଂରୁ, ମାନେ ଛୁଆ ଦିନୁ ଆମେ କରତେ ଲାଗୁଛୁ। ଏ ମହାପ୍ରଭୁ ଉପରେ ଆମେ ସବୁ କରୁଛୁ।
ଆଜି ଏଇଟା ଗଣେଶ ସରିଗଲା, ଗଣେଶ ପରେ ଦୁର୍ଗା ପଲେଇ ଆସ୍ବା, ଦୁର୍ଗା ପରେ ଆମର ଫେର୍ ଲକ୍ଷ୍ମୀ ପଲେଇ ଆସ୍ବା, ଲକ୍ଷ୍ମୀ ପରେ ସରସ୍ୱତୀ, ଏନ୍ତା ଆମର ରନିଂ ଚାଲିଛି।
ବରଷ ସାରା।
ବରଷ ସାରା ଆମର ରୋଟେସନ୍ରେ କାମ ଚାଲିଛି।
ତିହାର ବାର ଯେନ୍।
ହଁ, ଆମର ଯେତ୍କି ଆମର ଭଗବାନ ଉପରେ ରହୁଛେ, ଯେତ୍କି ମହାପ୍ରଭୁ ଆମର।
ଅଲଗା ବି ମୂର୍ତ୍ତି ମାନେ ବନା?
ହଁ, ସବୁ କିସମର ମୂର୍ତ୍ତି ଆମର କାମ ଚାଲିଛି, ମୂର୍ତ୍ତି କାମ। ହଁ, ଯଦି କିଏ ବି ମୂର୍ତ୍ତି ନେବାର୍କେ ଚାହୁଁଛନ୍ କି ଯୋଗାଯୋଗ କରବା ଚାହୁଁଛନ୍, ମୋର୍ ନମ୍ବର ଟିକେ ଭଲସେ ଏଇଟା ରଖିଥାଉନ୍, 8917426746। ମୁଇଁ କାଦୋବାହାଲର ବାସିନ୍ଦା ଏ, ମୋର୍ ଦୋକାନ।
ଆମେ ଏତିକି ବେଲେ ଶୁଣୁଥିଲା ଅଶୋକ ଆଜ୍ଞାଙ୍କନୁ, ତାଙ୍କର୍ ପୁଅନୁ ଆମେ ଜାଣିଲା ଯେ ତାଙ୍କର୍ ପରିବାରର ମାନେ ତାଙ୍କର୍ ବଂଶର ପରମ୍ପରାରେ ମାନେ ସେମାନେ ମୂର୍ତ୍ତି ବନାତେ ରହୁଛନ୍। ଖାଲି ଗଣେଶ ମୂର୍ତ୍ତି ନାଇଁ, ଯେତ୍କି ଆମର୍ ତିହାର ବାର ହଉଛେ, ଗଣେଶ, ସରସ୍ୱତୀ, ବିଶ୍ୱକର୍ମା, ଦୁର୍ଗା ବନଉଛନ୍ ବରଷ ସାରା ଯେତ୍କି ହଉଛେ, ତାର୍ ସାଙ୍ଗେ କାଠର ମୂର୍ତ୍ତି ବନଉଛନ୍, ପଥର ମୂର୍ତ୍ତି ବନଉଛନ୍। ଆଉ ଇ ମୂର୍ତ୍ତି ତାଙ୍କର୍ ଆଜ୍ ତକ୍ ଚଲିଯାଇଛେ ଇନୁ। ଆଉ ଇନୁ ଆସୁନ୍ ସଭେ, ଯଦି ବି ବାଟକେ ଯାଉଛନ୍ କିମ୍ବା ଯଦି ମୂର୍ତ୍ତି ଅର୍ଡ଼ର ଦେବା ଥିବା ବୋଲେ କାଦୋବାଲନୁ ଅଟକିବେ, ଅଶୋକ ମହାରଣା ଆଜ୍ଞାନୁ ଭେଟବେ ଆଉ ନିଜର ମୂର୍ତ୍ତିର ଅର୍ଡ଼ର ଦେବେ। ପ୍ରକାଶ ଆର୍ଟ ଗ୍ୟାଲେରୀ ଯେନ୍ଟା କାଦୋବାହାଲ ପୁରା ମେନ୍ ରୋଡ଼େ ଅଛେ, ଗୋଡ଼ଭଗାରୁ ବିନିକା ରୋଡ଼ ଯେନ୍ ଅଛେ, ସେ ରୋଡ଼ ଗଲା ବେଲେ କାଦୋବାହାଲର ପୁରା ପାଖେ ରୋଡ଼େ ଅଛେ। ପ୍ରକାଶ ଆର୍ଟ ଗ୍ୟାଲେରୀକେ ଆସୁନ୍ ଆଉ ମୂର୍ତ୍ତି ନଉନ୍। ଆଉ ଆଜ୍ଞାଙ୍କର ଯେନ୍ କଳାର ସାଧନା, ଅଶୋକ ଆଜ୍ଞାଙ୍କର କଳାର ସାଧନା, ତାଙ୍କର ପରିବାର କଳା ସାଧନା ଏନ୍ତା ଜାରି ରହୁ। ମା ସମଲେଇ ତାଙ୍କର ଚାଲିଲା ବାଟେ ଫୁଲ ବର୍ଷତନ୍। ଜୟ ମା ସମଲେଇ, ଜୁହାର।